ଧନ୍ୟବାଦ ଅକ୍ଷୟ ସାର୍, ଅନେକ ଅନେକ ମୂଲ୍ୟବାନ। ଉପସ୍ଥିତ ଆମ ସାମ୍ନାରେ ପ୍ରିୟ ଛାତ୍ରଛାତ୍ରୀଗଣ, ଆଜି ସମସ୍ତେ ସାରା ବିଶ୍ୱରେ ଆଜି ପାଳନ କରୁଛନ୍ତି ବିଶ୍ୱ ଆଦିବାସୀ ଗୌରବ ଦିବସ। ଅର୍ଥାତ୍ ଗୌରବ ମାନେ କ'ଣ? ଏ ଆଦିବାସୀମାନେ ଆଜି କମ୍ ନୁହନ୍ତି। ଆଦିବାସୀମାନେ ଆଦିମ, ଆଦିବାସୀମାନେ ମୂଳ ନିବାସୀ। ପୃଥିବୀ ସୃଷ୍ଟି ହେବା ପରେ ପରେ ବିଭିନ୍ନ ଛୋଟ ଛୋଟ ଅଣୁଜୀବମାନେ ସୃଷ୍ଟି ହେଇଥିଲେ। ତାପରେ ପିଢ଼ି ପରେ ପିଢ଼ି ଇଭଲ୍ୟୁସନ ହେଲା, ବିବର୍ତ୍ତନ ହେଲା। ତାପରେ ସୃଷ୍ଟି ପରେ ସୃଷ୍ଟି ଚାଲିଲା। ପରବର୍ତ୍ତୀ ସମୟରେ ମାଙ୍କଡ଼ମାନେ, ସିମ୍ପାଞ୍ଜିମାନେ, ବଣ ମଣିଷମାନେ ତିଆରି ହେଲେ। ସେ ବଣ ମଣିଷମାନଙ୍କ ଠାରୁ ସୃଷ୍ଟି ହେଇଥିଲେ ଆଦିମ ମାନବ। ଆମେ ସେଇ ଆଦିମ ମାନବ ମାନଙ୍କର ପିଢ଼ି ଆମେ। ତେଣୁ ଆମେ ଆଦିବାସୀ। ଆମର ପୂର୍ବଜମାନେ ଥିଲେ ଆଦିମ, ସବୁଠାରୁ ମୂଳ। ସେଥିପାଇଁ ଆମମାନଙ୍କୁ ଆଜି ଆଦିବାସୀ ବୋଲି ଅଭିହିତ କରାଯାଉଛି ବା ସବୁଥିରେ ଆଦିବାସୀ ଦେଖିବ। ଆଦିବାସୀ ଯେହେତୁ ଆମର ପୂର୍ବପୁରୁଷମାନେ ଜଙ୍ଗଲରେ ଯେମିତି ବଣ ମଣିଷ ବାସ କରୁଥିଲେ, ଆଜି ବି ଠିକ ସେ ଆଦିବାସୀମାନେ ବଣ ଜଙ୍ଗଲ ଇଲାକାରେ, ନଦୀ ଝରଣା ପାଖାପାଖିରେ ବସବାସ କରୁଛନ୍ତି। ଗାଁରେ ବାସ କରୁଥିବା ଗାଉଁଲି ଆଜି ଗାଉଁଲି ରହିନାହାନ୍ତି। ଆଜି ସେ ଗାଉଁଲି ପଲ୍ଲୀ ଠାରୁ ଆରମ୍ଭ କରି ଦିଲ୍ଲୀ ପର୍ଯ୍ୟନ୍ତ ବ୍ୟାପିଲେଣି। ସାରା ଭାରତରେ, ସାରା ପୃଥିବୀରେ ନିଜର ନାମ କମେଇଲେଣି। ଆଦିବାସୀମାନେ କମ୍ ନୁହନ୍ତି ଆଜି। ତେଣୁ ଆମେ ନିଜକୁ କେବେ କମ୍ କମ୍ ବୋଲି ଭାବିବା ଉଚିତ ନୁହେଁ। ଆମେ ବି ବହୁତ କିଛି କରିପାରିବା, ଯଦି ଆମ ପାଖରେ ସେତିକି ଇଚ୍ଛା ଥିବ, ମନୋବଳ ଥିବ ଏବଂ ଠିକ ଭାବରେ ଯଦି ଆମେ ଖୁବ୍ ଜୋରସୋରରେ ଯଦି ଆମେ କାର୍ଯ୍ୟ କରିବା, ତାହେଲେ ନିଶ୍ଚୟ ଦିନେ ନା ଦିନେ ସଫଳତା ପାଇବା, ଏଥିରେ ସନ୍ଦେହର ଅବକାଶ ନାହିଁ। ବ୍ରିଟିଶ ବିରୋଧରେ ଲଢ଼େଇ କରିଥିଲେ। ଏଇଠି ବି ତାଙ୍କର ଅଛି ଆମର ଭଗବାନ ବିର୍ସା ମୁଣ୍ଡା, ତିଲକା ମାଝୀ, ଫୁଲୋ ଝାନୋ, ଚାନ୍ଦ ଭୈରବ। ଏମାନଙ୍କର ଇତିହାସ କମ୍ ନୁହେଁ। ସେମାନେ ଦେଶକୁ ସ୍ୱାଧୀନ ଆଣିବାରେ ପ୍ରମୁଖ ଭୂମିକା ନିଭେଇଥିଲେ। ତାଙ୍କ ପାଇଁ, ସେମାନଙ୍କ ପାଇଁ ଆଜି ଏ ଭାରତବର୍ଷ ସ୍ୱାଧୀନ ହେଇଛି। ସେ ଗିରିଶ ଚନ୍ଦ୍ର ମୁର୍ମୁ, ଆମ ବେତନଟିରେ ଘର, ଆମ ମୟୂରଭଞ୍ଜର ଲୋକ। ତାପରେ ଅଛନ୍ତି ଆମର ନୂଆପଡ଼ାର ଜନ୍ମଗ୍ରହଣ କରିଥିବା ଆମ ସାନ୍ତାଳୀ ଜାତିର, ସେ ମଧ୍ୟ ଓଡ଼ିଶୀ କନ୍ୟା, ସେ ହେଉଛନ୍ତି ପମା ଟୁଡୁ। ନାଇଁ, କୁଡ଼ି ᱜᱤᱫᱽᱨᱟᱹ ᱠᱟᱱᱟ, ᱢᱮᱴᱨᱤᱠ ᱯᱟᱥ ᱞᱮᱠᱷᱟᱱ ᱫᱚ ᱡᱟᱶᱟᱭ ᱠᱟᱭᱟᱵᱚ ᱵᱟᱝ? ᱡᱟᱶᱟᱭ ᱜᱤᱫᱽᱨᱟᱹ ᱵᱚᱞᱛᱮ ᱫᱚ ᱚᱲᱟᱜ ᱨᱮ ᱪᱮᱫ ᱵᱟᱭ ᱪᱤᱠᱟᱹᱭᱟ᱾ ᱠᱩᱲᱤ ᱜᱤᱫᱽᱨᱟᱹ ᱡᱟᱶᱟᱭ ᱫᱚ ᱚᱲᱟᱜ ᱨᱮᱜᱮ ᱛᱟᱦᱮᱱᱟ᱾ ᱦᱮᱸ, ᱫᱟᱠᱟ ᱪᱚᱸᱫᱟᱭ, ᱩᱛᱩ ᱪᱚᱸᱫᱟᱭ, ᱚᱲᱟᱜ ᱵᱷᱤᱛᱨᱤ ᱨᱮᱜᱮ ᱛᱟᱦᱮᱱᱟ᱾ ᱪᱮᱫ ᱞᱮᱠᱟ? ᱛᱤᱱᱟᱹᱜ ᱦᱩᱭᱱᱟ? ᱱᱚᱣᱟ ᱫᱚ ᱠᱟᱛᱷᱟ ᱫᱚ ᱵᱟᱝ ᱠᱟᱱᱟ᱾ ᱛᱮᱦᱮᱧ ᱠᱩᱲᱤ ᱜᱤᱫᱽᱨᱟᱹ ᱡᱩᱫᱤ ᱚᱲᱟᱜ ᱨᱮᱠᱚ ᱛᱟᱦᱮᱱᱟ, ᱚᱲᱟᱜ ᱨᱮᱠᱚ ᱪᱚᱸᱫᱟ ᱵᱟᱥᱟᱝᱟ, ᱛᱟᱦᱚᱞᱮ ᱠᱷᱟᱱ ᱫᱚ ᱫᱨᱚᱯᱚᱫᱤ ᱢᱩᱨᱢᱩ ᱫᱚ ᱨᱟᱥᱴᱨᱚᱯᱚᱛᱤ ᱫᱚ ᱵᱟᱭ ᱵᱮᱱᱟᱣ ᱠᱚᱜᱼᱟ᱾ ᱛᱮᱦᱮᱧ ᱫᱚ ᱵᱷᱟᱨᱚᱛ ᱨᱮᱱᱟᱜ ᱡᱚᱛᱚ ᱠᱷᱚᱱ ᱢᱟᱨᱟᱝ ᱡᱟᱭᱜᱟ ᱨᱮ ᱢᱮᱱᱟᱜ ᱟᱠᱟᱫᱮᱭᱟ᱾ ᱚᱱᱟᱛᱮ ᱠᱩᱲᱤ ᱜᱤᱫᱽᱨᱟᱹ ᱠᱚ ᱠᱚᱢ ᱫᱚ ᱵᱟᱝᱟ, ᱩᱱᱠᱩ ᱦᱚᱸ ᱠᱚᱲᱟ ᱥᱟᱞᱟᱜ ᱥᱚᱢᱟᱱ ᱜᱮ᱾ ᱵᱮᱝᱠ ᱪᱟᱹᱠᱨᱤ ᱴᱷᱟᱶ ᱟᱨᱟᱢᱵᱷᱚ ᱠᱚᱨᱤᱠᱤ OAS officer, IAS officer ସବୁଥିରେ ଅଛି ST ମାନଙ୍କ ପାଇଁ ରିଜର୍ଭେସନ। ଜାଣିଛ କି ନାହିଁ? ତେଣୁ ଶିକ୍ଷାରେ, ଚାକିରିରେ ରିଜର୍ଭେସନ। କେବଳ ସେତିକି ନୁହେଁ, ରାଜନୀତି କ୍ଷେତ୍ରରେ ମଧ୍ୟ ଅଛି ରିଜର୍ଭେସନ। ଜାଣିଛ?